ନାଁ ତାଙ୍କର ମିତାରାଣୀ ସାହୁ। ଘର ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ। ସ୍ୱାମୀ ଓ ପିଲାମାନଙ୍କୁ ନେଇ ତାଙ୍କର ଏକ ଛୋଟ ସଂସାର। ସମୟ ସ୍ରୋତରେ ଜୀବନ ଜୀବିକା ପାଇଁ ସେମାନେ ସପରିବାର ଆସିଯାଆନ୍ତି ଯାଜପୁରର ସଦର ଟାଉନକୁ। ଏଠି ନିଜର ପରିବାର ପୋଷଣ ଓ ପିଲାମାନଙ୍କ ପାଠପଢ଼ା ପାଇଁ ସ୍ୱାମୀଙ୍କୁ ଛୋଟମୋଟ କାମ କରିବାକୁ ପଡ଼େ। ହେଲେ ସେଥିରେ ପରିବାର ଚଳିବା ଓ ପିଲାମାନଙ୍କର ପାଠପଢ଼ା ପଢ଼ିବା କଷ୍ଟସାଧ୍ୟ ହୋଇଯାଏ। ଏଣୁ ସେ ନିଜେ କିଛି କରିବାକୁ ମନ ସ୍ଥିର କରନ୍ତି ଆଉ ଘରେ ଆରମ୍ଭ କରନ୍ତି ନିଜର ଜଳଖିଆ ବ୍ୟବସାୟ। ସକାଳୁ ଅତି ବଡ଼ି ଭୋରୁ ଉଠି ତେଲ ଭାଜି ଦୋକାନ ପାଇଁ ଆଳୁ ପିଆଜ କାଟିବା, ମଟର ଓ ବିରି ଆଦିକୁ ପ୍ରସ୍ତୁତ କରନ୍ତି ଏବଂ ଲାଗିଯାଆନ୍ତି ତେଲ ଭାଜି ତିଆରିରେ।
ମୋ ନାଁ ହେଲା ମିତାରାଣୀ ସାହୁ। ମୋ ଘର ହେଲା ବରୀ ବ୍ଲକର ରମ୍ପା ଗାଁ। ଏଇଠି ଘର ପାଖରେ ଗୋଟେ ଛୋଟ ଦୋକାନଟା କରିକି ଆମେ ତେଲ ଭାଜି ଜିନିଷ ଛଣାଛଣି କରିକି ବିକ୍ରି କରିକି ଆମେ ସେଥିରେ ଚଳୁଛୁ। ଆଉ ସେଥିରେ ଇଟିଲି, ବରା, ଘୁଗୁନି, ସିଙ୍ଗଡ଼ା, ଚପ, ପକୁଡ଼ି ବିଭିନ୍ନ ପ୍ରକାର ଆଇଟମ୍ ହୁଏ। ଆଉ ଘରେ ନିମକି, ଆରିସା, ମୁଢ଼ି ମୁଆଁ, ଚୁଡ଼ା ମୁଆଁ, ଛୋଟ ଛୋଟ ନମକିନି, ଆଉ ହେଉଛି ଗଜା, ଛୋଟ ଛୋଟ ଗଜା, ଏସବୁ ଆଇଟମ୍ ହୁଏ ବିଭିନ୍ନ ପ୍ରକାର। ତା ସାଙ୍ଗରେ ଅଲଗା ଆଇଟମ୍ ସବୁ, ଯିଏ ଯେଉଁଟା ବରାଦ ଦେଲେ ଲଡ଼ୁ, ଏସବୁ ଜିନିଷ ହୁଏ।
BYST ସହାୟତାରେ ବ୍ୟାଙ୍କରୁ ଲୋନ୍ ନେଇ କିଛି ସରଞ୍ଜାମ କିଣନ୍ତି ଏବଂ ଘର ଆଗରେ ଏକ ଛୋଟ ନୁଆଣିଆ ପଲିଥିନ୍ ଟଣା ଝୁମ୍ପୁଡ଼ିରେ ଆରମ୍ଭ କରନ୍ତି ତେଲ ଭାଜି ଦୋକାନ। ଏଠି ସକାଳୁ ଉଠି ବରା, ଗୁଲୁଗୁଲା, ପିଆଜି, ସିଙ୍ଗଡ଼ା ଆଦି ଛାଣନ୍ତି।
ଆମର ବାର୍ଥଡ଼େ ପାଇଁ ବି ଆମେ ପ୍ୟାକେଟ୍ ମିଲ୍ ବି କରିକି ଦେଉଛୁ। ଆଉ ହେଉଛି ଛୋଟ କାଟିଆ ଜିନିଷ ଉପରେ କରିକି ଦେଉଛୁ। ବାର୍ଥଡ଼େରେ 50-60 ଟିଫିନ୍ ବି ଅର୍ଡ଼ର ଆସୁଛି। ସେଥିରେ ବି ହୋମ୍ ଡେଲିଭରି, ଜଳଖିଆରେ ହୋମ୍ ଡେଲିଭରି ବି ଅଛି। ଡେଲି ମୋର 2500, 3000 ଏମିତି ବେପାର ହୁଏ। ତା ଦେହରୁ ମୋର 1000 ଟଙ୍କା ମୋର ଲାଭ।
ଚଲେଇଲା ଗୋଟେ କ'ଣ?
ସ୍ୱାମୀ ଏଇଥିରେ ସାହାଯ୍ୟ କରନ୍ତି, ହୋମ୍ ଡେଲିଭରିରେ ଗାଡ଼ିରେ ନେଇଯାଆନ୍ତି ଦେଇଦେବାକୁ, ଏଥିରେ ବି ସାହାଯ୍ୟ କରନ୍ତି।
ମିତାରାଣୀ ସାହୁ ଜଣେ ଓମେନ୍ ଏଣ୍ଟରପ୍ରେନିୟର। BIC ସହିତ ଯୋଗାଯୋଗ କରି ବ୍ୟାଙ୍କରୁ ଗୋଟେ ଲୋନ୍ ଆଣି ସେ ତାଙ୍କ ଦୋକାନଟି ଦୀର୍ଘ 3 ମାସ ହେଲା ଚଲେଇଛନ୍ତି। ସେ ନିଜେ ଜଣେ ସ୍ତ୍ରୀ ଲୋକ ହେଇକି ଆଜି ଷ୍ଟାଣ୍ଡ କରିଛନ୍ତି, ଫାଇନାନ୍ସିଆଲି, ସୋସିଆଲି ଷ୍ଟାଣ୍ଡ କରିଛନ୍ତି ଏବଂ ତାଙ୍କ ପିଲାଟିକି ମଧ୍ୟ ଗୋଟେ ସ୍କୁଲରେ ମଧ୍ୟ ପଢ଼ାଉଛନ୍ତି ଏବଂ ସେଥିପାଇଁ ଗାଁ ଲୋକମାନେ ବହୁତ ଖୁସି ଏବଂ ମୁଁ ଗର୍ବିତ ଯେ ଏଭଳିଆ ମାଆ ମାନେ ଷ୍ଟାଣ୍ଡ କରିବା ଦରକାର।
ତାକୁ ଛାଡ଼ିକି ମୁଁ ବି ବହୁତ କିଛି କରେ। ହେଉଛି ମୋତେ ସମୟ ମିଳିଲେ ମୁଁ ବହୁତ କିଛି କରେ। ସେଥିରୁ ସମୟ ମିଳିଲେ ମୋର ବି ସାଇଟ୍ ବେପାର କିଛି ଅଛି। ମୋର ଅଲଗା ଜିନିଷ, ଏଇ ଶାଢ଼ୀ, ଡ୍ରେସ୍ ଏଗୁଡ଼ା ସବୁ ମୁଁ ଯିଏ ବରାଦ ଦିଅନ୍ତି, ଅନଲାଇନ୍ରେ ମୁଁ ଫଟୋ ପଠାଇ ଦିଏ, ଚଏସ୍ କରିକି ସେମାନେ ସବୁ ଏଇ ଶାଢ଼ୀଟା ଆମେ ନେମୁ, ନେଇକି ତାଙ୍କୁ ଦେଉଁ, ଡ୍ରେସ୍ ଦେଉଁ ସବୁ।
ଏହି କାମ ସହ ପରିବାରର ଅନ୍ୟ ସବୁ କାମକୁ ମଧ୍ୟ ସେ ସୁଚାରୁ ରୂପେ ତୁଲାଇ ପାରିଛନ୍ତି। ଏଥିସହିତ ପିଲାମାନଙ୍କୁ ପାଠ ପଢ଼ାଇବା, ମାର୍କେଟିଂ କରିବା, ସପ୍ଲାଇ କରିବା ଏବଂ ଦୋକାନର ଯାବତୀୟ କାମ ସେ ନିଜେ କରନ୍ତି। ଯେତେବେଳେ ଜଣେ ସାଧାରଣ ମହିଳା ଘର ଭିତରେ ଜୀବନ ବିତାଏ, ନିଜକୁ ଅସହାୟ ମଣେ, ପରିବାର ବୋଝକୁ ସମ୍ଭାଳିବାକୁ ଅସହାୟ ହୋଇପଡ଼େ, ସେହି ସମୟରେ ମିତାରାଣୀ ସାହୁ କେବଳ ଉଦ୍ୟମ କରିନାହାନ୍ତି, ବରଂ ନିଜେ ସ୍ୱତନ୍ତ୍ର ବ୍ୟବସାୟଟିଏ ଗଢ଼ି ସେ ଆଜି ଅନ୍ୟ ମହିଳାମାନଙ୍କ ପାଇଁ ଏକ ଆଦର୍ଶ ପାଲଟିଛନ୍ତି।